ରିମାଣ୍ଡରେ ଯିବ ରସିକିଆ ନକଲି ଡାକ୍ତର। ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ରିମାଣ୍ଡରେ ନେବ ପୋଲିସ। ଏଥିପାଇଁ ଗୁରୁବାର ଏସ୍ଡିଜେଏମ୍ କୋର୍ଟ ତରଫରୁ ଅନୁମତି ମିଳିଛି। ତେବେ ପୋଲିସ ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ 7 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିଥିବା ବେଳେ କୋର୍ଟ କେବଳ 5 ଦିନ ପାଇଁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ତେବେ ମିଳିଥିବା ସୂଚନା ମୁତାବକ ଏହି ରିମାଣ୍ଡ ଅବଧି ଭିତରେ ଅଭିଯୁକ୍ତର ହେବ ପଲିଗ୍ରାଫ ଟେଷ୍ଟ। ଆସାମ ଗୌହାଟୀର କାମାକ୍ଷା ମନ୍ଦିରରେ ଜଣେ ସରକାରୀ ମହିଳା ଡାକ୍ତରଙ୍କୁ ବିବାହର ଜାଲ ବିଛାଇଥିଲା ଠକ ରମେଶ ସ୍ୱାଇଁ। ଏଥିପାଇଁ ଠକ ରମେଶ ବିବାହ କାର୍ଡ ଛପାଇବା ବେଳେ ନିଜକୁ ବିଜୟଶ୍ରୀ ରମେଶ କୁମାରର ପରିଚୟ ଦେଇଥିଲା। କାର୍ଡ ଛପାଗଲା, ଅତିଥିଙ୍କୁ ବି ନିମନ୍ତ୍ରଣ କରାଗଲା, ଆଉ କୋଭିଡ କଟକଣାର ବାହାନା ଦେଖାଇ ପରିବାର ପରିବାର ଭିତରେ ବାହାଘର କରାଗଲା। ଏହି ବାହାଘରରେ ଠକ ସର୍ଦ୍ଦାରର କ୍ରାଇମ୍ ପାର୍ଟନର ପାଲଟିଥିଲେ ତାର ଭିଣୋଇ ଗଣେଶ ଓ ଡ୍ରାଇଭର ପପୁ। ଗୌହାଟୀରୁ ଭୁବନେଶ୍ୱର ଫେରିବା ପରେ ଏକ ଆପାର୍ଟମେଣ୍ଟରେ ଠକକୁ ଠକେଇରେ ସହଯୋଗ କରିବା ପାଇଁ ଅପେକ୍ଷା କରି ରହିଥିଲେ ଠକର ସାବତ ମା, ଭଉଣୀ ଓ ପୁରୋହିତ। ଆଉ ଭୁବନେଶ୍ୱର ପହଞ୍ଚିବା ପରେ ନକଲି ରମେଶ ଆରମ୍ଭ କରିଥିଲା ଅପରେସନ ଲୁଟ୍। ଗୁଆହାଟୀରେ ଫ୍ଲାଟ୍ ଦେବା ନାଁରେ ମହିଳା ଡାକ୍ତରଙ୍କ ଠାରୁ 21 ଲକ୍ଷର ଚୂନ ଲଗାଇଥିଲେ। ତେବେ ନକଲି ରମେଶର 18 ପତ୍ନୀଙ୍କ ଭିତରୁ 5 ଜଣ ମହିଳା ଥାନାରେ ଅଭିଯୋଗ କରିଥିବା ବେଳେ ଅନ୍ୟମାନେ ଲୋକଲଜ୍ଜା ଭୟରେ ସାମ୍ନାକୁ ଆସୁନାହାନ୍ତି। ଏହାରି ଭିତରେ ଠକ ସର୍ଦ୍ଦାରର ଭଉଣୀ ଗିରଫ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।